12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କୋଉଠି ଥିଲେ?
ବାଇବେଲରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ ଲେଖା ଅଛି, ସେ ଜେରୁସାଲେମରୁ ବାହୁଡ଼ିଲା ପରେ ପିତାମାତାଙ୍କର ଅଧୀନରେ ରହିଲେ।
କୋଉଠି?
ସେଠି ମାନେ ସ୍ପେସ୍ ଲେଖା, ମାନେ ସରି, ସ୍ପେସ୍ ଲେଖା।
That was called as blind era.
ସେଟା
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ ବୋଲି ଲେଖା ହେଇଛି ବାଇବେଲରେ, ବ୍ଲାଇଣ୍ଡ ଏରା।
ଯେହେତୁ ଏଇଟା ବାଇବେଲରେ ମେନସନ୍ ନାହିଁ କି 12ରୁ 30 ବର୍ଷ ଯାକ ଯୀଶୁଙ୍କର ଜୀବନ ବିଷୟରେ କିଛି ଲେଖାଯାଏନି ବାଇବେଲରେ। ଗୋଟେ କଥା ଲେଖା ହେଇଛି, ତା ବିଷୟରେ ମୁଁ ଜାଣିନି ଆଉ କୋଉଠି କଣ।
ସେଇ ତ ବଡ ପ୍ରଶ୍ନ। ଯେତେବେଳେ ତପି ବାବୁ ନିଜର ମତ ରଖୁଛନ୍ତି, ସେ କହୁଛନ୍ତି ଯେ ଇଏ ଯୋଉ ଗ୍ୟାପ୍ ପିରିୟଡରେ ସେ କୋଉଠି
Hey guys, welcome back to Narayan Fun YouTube channel. Topic ହେଉଛି କି ତପି ମିଶ୍ର, ଆପଣମାନେ ଜାଣିଛନ୍ତି ତପି ମିଶ୍ର ଯିଏକି ହିନ୍ଦୁ ସମାଜର, ଯିଏ ତାଙ୍କ ନାଁରେ ବହୁତ ବଡ଼ କଣ୍ଟ୍ରୋଭର୍ସି, ବହୁତ ବଡ଼ ବିବାଦ ଉପରେ ବିବାଦ ତା ଉପରେ ଚାଲିକି ଅଛି। ବହୁତ ଲୋକ ତାକୁ ଟ୍ରୋଲ୍ କରୁଛନ୍ତି, ରୋଷ୍ଟ କରୁଛନ୍ତି, ବହୁତ ବଡ଼ କିଏ ତ ନହେଲା ଗାଳି ବି କରୁଛନ୍ତି। ତ ସିଏ ଯେଉଁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରକୁ ନେଇକି, ଜିଜସ୍ଙ୍କ ଉପରକୁ ନେଇକି ନହେଲା କଥା ସବୁ କହିଥାନ୍ତି, ତ କେତେ ଜଣଙ୍କୁ ପସନ୍ଦ ଆସେନି, କେତେ ଜଣଙ୍କୁ ଭଲ ଲାଗେନି, ତାହା ଉପରେ ସେ ତାଙ୍କର ମନ୍ତବ୍ୟ ରଖୁଛନ୍ତି। ତ ଏଇଠାରେ ହେଉଛି କି ତପି ମିଶ୍ର ଯେଉଁଭଳି ଭାବରେ କୋଶ୍ଚିନ୍ କରୁଛନ୍ତି, ଏଇ କୋଶ୍ଚିନ୍ରେ କିଛି ଶିଖିବାକୁ ମିଳିବ ଆଉ କିଛି ଜାଣିବାକୁ ବି ମିଳିବ କି ତପି ମିଶ୍ରର କୋଶ୍ଚିନ୍ର ଆନ୍ସର କ'ଣ। ତ ଏଇଟା ସବୁ ନିହାତି ଖ୍ରୀଷ୍ଟ ବିଶ୍ୱାସୀ ଯଦି ଭାଇ ଭଉଣୀମାନେ ଦେଖୁଛନ୍ତି, ତ ନିହାତି ଦେଖନ୍ତୁ, ଜାଣନ୍ତୁ। ଏଇଟା ମୁଁ କୌଣସି ମାନେ ଏଗନେଷ୍ଟରେ ମୁଁ ବନେଇ ନାହିଁ କି ମୁଁ ହିନ୍ଦୁ ତ ଖ୍ରୀଷ୍ଟିଆନକୁ ମୁଁ ଏଇଟା ଗୋଟେ ପଏଣ୍ଟ ପାଇଲି ପଚାରିଦେବି, ଏମିତି ନୁହଁ କି ଗୋଟେ ଶିଖିବା ହେଉଛି ସବୁ ମନୁଷ୍ୟର କର୍ତ୍ତବ୍ୟ ଯେକୌଣସି ଜିନିଷରୁ। ତ ମୁଁ ଏଇ ଭିଡ଼ିଓଟି କେବଳ ଶିଖିବା ପାଇଁ ହିଁ ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଆପଣମାନେ ବି ନିହାତି ଦେଖନ୍ତୁ, ବୁଝନ୍ତୁ। ଯଦି ଏଇ ଯେଉଁ ତପି ମିଶ୍ରର କୋଶ୍ଚିନ୍ କ'ଣ ଆନ୍ସର ରହିବ, ନିହାତି କମେଣ୍ଟ କରି କୁହନ୍ତୁ, କମେଣ୍ଟ କରି କୁହନ୍ତୁ ଆଉ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ମୁଁ ଚେଷ୍ଟା କରିବି ସେଇ କମେଣ୍ଟଟି ପଢ଼ିକି ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି ଆଉ ସେ ଅନୁସାରେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଚାଲନ୍ତୁ, ତପି ମିଶ୍ରର କ'ଣ କୋଶ୍ଚିନ୍ ଅଛି ଲୋକଙ୍କ ଉପରେ ଆଉ ଜାଣିବା। ଚାଲନ୍ତୁ ଦେଖିବା।
ୟୁଟ୍ୟୁବ କଥା ଛାଡ଼ନ୍ତୁ ନା, ଆମେ ବସିଛନ୍ତି ନ୍ୟୁଜ ରୁମରେ, ଦି ଜଣ ଖ୍ରୀଷ୍ଟିଆନ କମ୍ୟୁନିଟିରେ ମୋ ପାଖରେ ବସିଛନ୍ତି, ମୁଁ ଜଣେ ହିନ୍ଦୁ କମ୍ୟୁନିଟିର ଲୋକ। ମୁଁ କହିଲି ଆପଣଙ୍କୁ ଗୋଟେ ଜିନିଷ ଖାଲି ଏତିକି ପଚାରିବି ଏଜ ଏ ପ୍ୟାନେଲିଷ୍ଟ, ସାରଥୀ ବାବା ବୋଲି ଜଣେ ବାବା ଥିଲେ, ତାଙ୍କର ବି ଅନୁଗାମୀ ଥିଲେ। କେତେ ଲୋକ ଅନୁଗାମୀ ଥିବେ, ତାଙ୍କର ବି କଠୋର ପୂଜା ହଉଥିଲା, ତାଙ୍କ ଆଇଡିଓଲୋଜି ବି ସମସ୍ତେ ଫଲୋ କରୁଥିଲେ। କିନ୍ତୁ ଦିନ ଆସିଲା, ଲୋକ ସେଠୁ ବାହାରିଲେ ନା?
ହଁ, ବାହାରିଲେ।
ଆଁ? ବହୁତ ସାରା ଲୋକ ଯୋଉମାନେ ସାରଥୀ ବାବାଙ୍କୁ ଭଲ ପାଉଥିଲେ, ସେମାନେ ବି ଦିନ ଆସିଲା ବୁଝିଲେ। ଏବେ ବି ତାଙ୍କର ପୂଜା ଚାଲିଛି, କିଛି ହଉଛି। ତ ମୁଁ ତୁଳନା କରିବାର ମୋର ଏଇଟା ଯୋଉ ଥିଲା, ମତେ ଯଦି ଆପଣ ଗୋଟେ ଜିନିଷ କହିବେ, ଯଦି ପୁରା ଓଡ଼ିଶାର ଲୋକ ଏଇଠି ମତେ ଖାଲି ସମସ୍ତେ ଗୋଟେ ଜିନିଷ ଭାବନ୍ତୁ, ଯୀଶୁ ଯେବେ ବି ଜନ୍ମ ହେଲେ, 1ରୁ, ମୁଁ ଯାହା ଯାହା କହୁଛି ଯଦି ମତେ କୋଉଠି ମିଷ୍ଟେକ୍ ହବ ଆପଣ ମତେ କହିବେ, 1ରୁ 13 ବର୍ଷ ପର୍ଯ୍ୟନ୍ତ।
12 ବର୍ଷ, 12।
12 ବର୍ଷ ପର୍ଯ୍ୟନ୍ତ, ଠିକ ଅଛି, ମାତା ମରିୟମଙ୍କ ପାଖରେ ଥିଲେ।
ଥିଲେ।
ବାବା ଯୋସେଫ।
ବାପା ମାମାଙ୍କ ପାଖରେ ଥିଲେ, ଠିକ କହିଲି? 12ରୁ 29 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ, ଆହୁରି ବଢିଆ, 13ରୁ 29 କହିଥାନ୍ତି ବା 13ରୁ 30, ସେଟା 12ରୁ ହେଇଗଲା, ଠିକ ଅଛି, ଟିକେ ମୋର 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କୋଉଠି ଥିଲେ?
ବାଇବେଲରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ ଲେଖା ଅଛି, ସେ ଜେରୁସାଲେମରୁ ବାହୁଡ଼ିଲା ପରେ ପିତାମାତାଙ୍କର ଅଧୀନରେ ରହିଲେ।
କୋଉଠି?
ସେଠି ମାନେ ସ୍ପେସ୍ ଲେଖା, ମାନେ ସରି, ସ୍ପେସ୍ ଲେଖା।
That was called as blind era.
ସେଟା
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ ବୋଲି ଲେଖା ହେଇଛି ବାଇବେଲରେ, ବ୍ଲାଇଣ୍ଡ ଏରା। ସେଟାକୁ ବ୍ଲାଇଣ୍ଡ ଏରା ବୋଲି ଗୋଟେ ଜିନିଷ ମେନସନ ଅଛି ବାଇବେଲରେ?
ନା।
ସେଇ 13 ବର୍ଷ ଯୀଶୁ କୋଉଠି ଥିଲେ ନା 17 ବର୍ଷ କୋଉଠି ଥିଲେ?
ଆପଣ କହୁନାହାନ୍ତି।
ଗୋଟେ ମିନିଟ, ଟିକେ ଟିକେ। 12ରୁ 18 ବର୍ଷ ଜିସସ୍ କୋଉଠି ଥିଲେ ଆପଣ କ୍ଲାରିଫାଇ କରିପାରିବେ?
ହଁ।
କରିଦେବେ? ଠିକ ଅଛି। ଯୀଶୁ କେତେ, ମାନେ କେତେ ତାଙ୍କ ଏଜର କେତେ ବର୍ଷରେ ମରିଗଲେ?
33।
33, ମାନେ 3 ବର୍ଷ। ମତେ ଆପଣ, ଠିକ ଅଛି, 3.5 ବର୍ଷ ଯୀଶୁ ଧର୍ମ ପ୍ରଚାର କଲେ। ମତେ କୁହନ୍ତୁ, 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କର ଜୀବନ କାହାଣୀ କହିଦିଅନ୍ତୁ।
ଏଇଟା ଥିଲା କି ବଡ଼ କୋଶ୍ଚିନ୍, ଏଇ ଯେଉଁ ତପି ମିଶ୍ରର ବହୁତ ବଡ଼ କୋଶ୍ଚିନ୍ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର, ଆଉ ଅନେକ ଯିଏ ଯିଏ ଜାଣିଛନ୍ତି ସେଇମାନଙ୍କ ଉପରେ ଏଇ ବଡ଼ କୋଶ୍ଚିନ୍ ତାଙ୍କେ ତପି ମିଶ୍ର ଦେଲେ। ତ କୋଶ୍ଚିନ୍ର ଆନ୍ସର କ'ଣ ରହିବ? ଆମେ ତ କୋଶ୍ଚିନ୍ ଆନ୍ସର ଶୁଣିବା ଏଇ ତପି ମିଶ୍ରଙ୍କ ମୁହଁରୁ, କିନ୍ତୁ ଆଉ କିଏ ବେଟର ଜାଣିଛନ୍ତି ନିହାତି ସେଇ କମେଣ୍ଟ, ଏଇ ଭିଡ଼ିଓ କମେଣ୍ଟରେ ଦେବେ ନିହାତି, ଆଉ ମୁଁ ସେ ଅନୁସାରେ ମୁଁ କହିବାକୁ ଚେଷ୍ଟା କରିବି। କିନ୍ତୁ ଏଇଠାରେ ଯେଉଁ ସାରଥୀ ବାବାଙ୍କ କଥା କହିଲେ, ସାରଥୀ ବାବାଙ୍କ ଯୀଶୁଙ୍କ ତୁଳନା କରିକି କହୁଛନ୍ତି ତପି ମିଶ୍ର ଭାଇ କି ମୁଁ ଏଇଠାରେ କୌଣସି ଲୋକ, କୌଣସି ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଏଇଟା କୌଣସି ନେଗେଟିଭ ଉପରେ ନେବେ ନାହିଁ, କାହିଁକି ନା ଜିଜସ୍ ଥିଲେ ସେ ସତ୍ୟ ଆଉ ସେ ସତ୍ୟ ଥିଲେ, ଆଉ ଯେଉଁ ସାରଥୀ ବାବା ଥିଲେ ସିଏ ତ ଦେଖି ଆପଣମାନେ ଜାଣିଛନ୍ତି ସେ କିଏ, କିନ୍ତୁ ସେ କ'ଣ କି ଏକ୍ଜାମ୍ପଲ ଟାଇପ୍ର କିଛି ଗୋଟେ ବୁଝେଇବା ପାଇଁ ବୋଲିକି ତାଙ୍କେ ଗୋଟେ ଚେଷ୍ଟା କରିଥିଲେ କି ଇଏ ଯେଉଁ ଜିଜେସ୍କୁ କେବେ, ଜିଜେସ୍ କେବେ ହେଲେ ଖ୍ରୀଷ୍ଟ ଧର୍ମ ଆଣିନଥିଲେ, ତାଙ୍କ ଜନ୍ମ କେବେ ଖ୍ରୀଷ୍ଟ ଜନ୍ମ ହେଇନଥିଲା, ଆଉ ସେ ମୋତେ ଯିଏ ପାଳନ କରିବ ସେ ଖ୍ରୀଷ୍ଟ ଧର୍ମ ହେଇଥିବ ବୋଲି ସେ ବି କହିନଥିଲେ। ଆଉ ସେଇ ଯେଉଁ ପାଖରେ ଯେଉଁ ଭାଇ ବସିଛନ୍ତି ବ୍ଲେଜର ପିନ୍ଧି, ସିଏ କ'ଣ କି ସେ ଖ୍ରୀଷ୍ଟିଆନକୁ ତାଙ୍କେ ବିଶ୍ୱାସ କରନ୍ତି ନା, ତାଙ୍କେ ନେଇକି ଜିଜେସ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ଜିଜେସ୍କୁ ଆଇଡ଼ିଓଲୋଜି ମାନନ୍ତି। ତ ସେଇଥିପାଇଁ ସେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଯେମିତି ଲୋକମାନେ ସାରଥୀ ବାବାକୁ ଆଇଡ଼ିଓଲୋଜି ବୋଲି ଭାବୁଥିଲେ, ତ ସେମିତି ଗୋଟେ ଜିଜେସ୍କୁ କେତେ ଜଣ ଆଇଡ଼ିଓଲୋଜି ବୋଲି ଭାବୁଛନ୍ତି, ତ ସେଇଟାକୁ ନେଇକି ତାଙ୍କେ କହୁଛନ୍ତି। ଆକ୍ଚୁଆଲି ସେ ଯେଉଁ ସାରଥୀ ବାବାର ଏକ୍ଜାମ୍ପଲ ଦେଇଥିଲେ, ତ ମ୍ୟାଟରଟି ହେଉଛି ଏଇଟା, କଥାଟା ଏଇଟା ଥିଲା। ସେଇଟାକୁ କେବେ ନେଗେଟିଭ ନେବେ ନାହିଁ, କିନ୍ତୁ ଗୋଟେ ବୁଝେଇବା ପାଇଁ ବୋଲି ଚେଷ୍ଟା କରିଦେଇଥିଲେ। କିନ୍ତୁ ତାଙ୍କର ଯେଉଁ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ର ଆନ୍ସର କ'ଣ ରହିବ, ନିହାତି କମେଣ୍ଟରେ କମେଣ୍ଟ କରି କହିବେ। ଆଉ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର ଚାଲନ୍ତୁ ଏବେ ଶୁଣିବା, ତାପରେ ବୁଝିବା। ଚାଲନ୍ତୁ।
ଆପଣ ଏବେ ମତ ରଖନ୍ତୁ। ଯୋଉ ଗୋଟିଏ ବଡ ପ୍ରଶ୍ନ ସେ ପଚାରିଲେ, କହୁଛନ୍ତି ଯେ ସତ୍ୟର ସନ୍ଧାନରେ ଯାଇଥିଲେ, ବ୍ଲାଇଣ୍ଡ ଏଜ ବୋଲି କହୁଛନ୍ତି, ଏଇ ଯୋଉ ପିରିୟଡିକ ଗ୍ୟାପ ରହୁଛି ଏବଂ ଏଇ ଗ୍ୟାପ ଭିତରେ ପ୍ରଭୁ ଯୀଶୁ କଣ କରୁଥିଲେ, ବଡ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା ପଚାରିଲେ ସେଇଟା। ଆକ୍ଚୁଆଲି ଏଇଟା କ୍ୱେଶ୍ଚିନ୍ ନୂଆ ନାହିଁ ଆମ ପାଇଁ। ଏଇଟା ବହୁତ ଆଗରୁ ୟା ଉପରେ ଲୋକ ମାନେ ବହୁତ କିଛି ଷ୍ଟେଟମେଣ୍ଟ ଗୁଡାକ ଦେଇଛନ୍ତି ବି। ବଟ୍ ଯେହେତୁ ଏଇଟା ବାଇବେଲରେ ମେନସନ ନାହିଁ କି 12ରୁ 30 ବର୍ଷ ଯାକ ଯୀଶୁଙ୍କର ଜୀବନ ବିଷୟରେ କିଛି ଲେଖାଯାଏ ନାହିଁ ବାଇବେଲରେ। ଗୋଟେ କଥା ଲେଖାଯାଏ, ଯେତେବେଳେ ତାଙ୍କର 12 ବର୍ଷ ହଉଥିଲା, ସେ ମନ୍ଦିରକୁ, ଜେରୁସାଲେମ ମନ୍ଦିରକୁ ଯାଇଥିଲେ, ସେଠି ପଣ୍ଡିତମାନଙ୍କ ସହିତ ଡିସ୍କସ୍ କଲେ। ତାପରେ ତାଙ୍କ ବାପା ମା ତାଙ୍କୁ ଛାଡ଼ିକି ପଳେଇ ଆସିଥିଲେ। ବାପା ମା ପୁଣି ଖୋଜିକି ଯାଇକି ଯୀଶୁଙ୍କୁ ପାଇଲେ ଜେରୁସାଲେମ ମନ୍ଦିରରେ, ତାଙ୍କୁ ନେଇ ଆସିଲେ। ଆସିଲା ପରେ ମୁଁ ଯେମିତି କହିଲି କି ଲୋକଲିଖିତ ସୁସମାଚାର, ବାଇବେଲର ମାଥ୍ୟୁ, ମାର୍କ, ଲୁକ, ତାଙ୍କର ଯୋଉ ସୁସମାଚାର, ଲୋକଲିଖିତ ସୁସମାଚାର 2 ଅଧ୍ୟାୟ ତାର 52 ପଦ ଲେଖା ଅଛି, ସେ ଆସିଲା ପରେ ପିତା ମାତାଙ୍କର ବଶୀଭୂତ ହେଇକି ରହିଲେ। ଯେହେତୁ ସେ he was a professional, କଣ କହିବେ, କାର୍ପେଣ୍ଟର, ବାଢେଇଥିଲେ। ଲେଖା ଅଛି କି ସେ ପିତା ମାତାଙ୍କର ଅଧୀନସ୍ଥ ହେଇକି ରହିଲେ, ଏତିକି ବାଇବେଲରେ ଲେଖା ଅଛି। ଯୋଉଟା ବାଇବେଲରେ ନାହିଁ, ତା ବିଷୟରେ ମୁଁ ମାନେ ମୁଁ ଜାଣିନି ଆଉ
ସେଇ ତ ବଡ ପ୍ରଶ୍ନ। ଯେତେବେଳେ ତପି ବାବୁ ନିଜର ମତ ରଖୁଛନ୍ତି, ସେ କହୁଛନ୍ତି ଯେ ଇଏ ଯୋଉ ଗ୍ୟାପ ପିରିୟଡ ରେ ସେ କୋଉଠି ଥିଲେ, ଆପଣ ଜବାବ ଦେଇପାରିବେ ତପି ମିଶ୍ର?
ନା, ଭାଇଙ୍କୁ ପଚାରିବି।
ଆପଣ ଜବାବ ଦେଇପାରିବେ?
ଯଦି ଯୀଶୁ ଖ୍ରୀଷ୍ଟ ତାଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲେ, ସେ ବିଷୟରେ ବାଇବେଲରେ ଲେଖା ନାହିଁ।
ସେ କେମିତି ଜାଣିବେ?
ମୁଁ ତ ବାଇବେଲକୁ ହିଁ ଦେଖିଛି। ବାଇବେଲ ଭିତରେ ଯୀଶୁଙ୍କୁ ମୁଁ ଅନୁସନ୍ଧାନ କରିଛି, ଯୀଶୁଙ୍କୁ ଅନୁଗମନ କରିଛି। ମୁଁ ବାଇବେଲ ଭିତରେ ଯଦି ନାହିଁ ସେ ବିଷୟଟା, କେବଳ ଲେଖା ଅଛି ପିତାମାତାଙ୍କ ଅଧୀନ ଥିଲେ ବୋଲି। ତାପରେ ପବିତ୍ର ଆତ୍ମା ତାଙ୍କୁ ଆସିଲେ, ସେ ଜଣେ ବାପ୍ତିସ୍ମା ଦାତା ଆସିଲେ, ସେ ବାପ୍ତିସ୍ମା ନେବା ପାଇଁ ଗଲେ ଯୋହନ ବାପ୍ତିସ୍ମା ଦାତାଙ୍କ ପାଖରେ। ତାପରେ ପବିତ୍ର ଆତ୍ମା ତାଙ୍କୁ ନେଇଗଲେ, ପୁଣି ଆସିଲେ ସିଏ 40 ଦିନ ପରେ ତାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ।
ଆପଣଙ୍କୁ ଏବଂ ଆପଣଙ୍କୁ ଜଣା ନାହିଁ ଯେ ସେଇ ଯୋଉ ପିରିୟଡ ର ଗ୍ୟାପ ଥିଲା, ସେ ଗ୍ୟାପ ରେ ପ୍ରଭୁ ଯୀଶୁ କୋଉଠି ଥିଲେ, କଣ କରୁଥିଲେ। ଆପଣଙ୍କର କଣ ମତ ରହିଛି? ଆପଣ
ଏବେ ହେଲା, ଯଦି ଏଇଟାକୁ ମୁଁ କହିବି, ମତେ ଯେତେବେଳେ ଆପଣମାନେ ପଚାରନ୍ତି କି ଗୋଟେ ଆମର ଗୀତା ଅଛି, ଆମେ ବାଇବେଲ ବି କରୁଛେ, କୃଷ୍ଣଙ୍କର ମହାନ ଗାଥା, ତାଙ୍କର ପିଲାବେଳଠୁ ନେଇକି ଜନ୍ମ ହବା ପାଖରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ କମ୍ପ୍ଲିଟ ଗୀତାରେ ମେନସନ ଅଛି, ସବୁ ଜାଗାରେ ମେନସନ ଅଛି। ଜଣେ ଧର୍ମ ପ୍ରଚାରକ, ଯୀଶୁଙ୍କର ମେନସନ ନାହିଁ, 17 ବର୍ଷର ବା ସରି 17-18 ବର୍ଷର କାହାଣୀ ମେନସନ ନାହିଁ, ମାତ୍ର 3.5 ବର୍ଷର ଧର୍ମ ପ୍ରଚାରକୁ ସେ ମେନସନ କରିଛନ୍ତି। ଏବେ ମୋ ପାଖରେ ଦେଖନ୍ତୁ, ମୁଁ ସତ କି ମିଛ ଜାଣିନି, ଯାହା ବୁକ୍ କହୁଛି, ଯାହା ପଢିଛି।
ଆପଣ କୋଉ କୋଉ ବହି ପଢିକି ସବୁ ଆଣୁଛନ୍ତି?
ମୁଁ କହୁଛି। ଲଦାଖରେ ଗୋଟେ ହାମ୍ସ କରିକି ଗୋଟେ ଅଛି, ଆମର ବୁଦ୍ଧିଷ୍ଟ ମାନଙ୍କର, ଯୋଉଠି ବୁଦ୍ଧିଷ୍ଟ ମାନେ ଇଏ କରନ୍ତି, ସେଇଠି ରସିଆନ ରାଇଟର ଆସିଥିଲେ ନିକୋଲାସ ନେଟ୍ରୋଭିଚ। ହେଲା, ନିକୋଲାସ ନେଟ୍ରୋଭିଚ କୁ ଜିସସ୍ ମାନେ ସେଠି ଲଦାଖର ସେଇ ଯୋଉ ବୌଦ୍ଧ ପୀଠରେ ଯୋଉ ଅଛି ଆମର ବୁକ୍ସ ମାନ, ସେ ବୁକ୍ସ ରେ ଲେଖା ହେଇଛି ଏତେ ଶତାବ୍ଦୀରେ ଜଣେ ଲୋକ ଏଇଠି ଆସିକି, ତାଙ୍କ ନାଁ ଥିଲା ଖ୍ରୀଷ୍ଟ, ହେଲା, ଯିଏ ଏଇଠି ଉପାସନା କରୁଥିଲେ କାହାର? ଭଗବାନ ବୁଦ୍ଧଙ୍କର। ସିଏ ଲେଖିଛନ୍ତି ତାଙ୍କ ବୁକରେ, ରସିଆନ ରାଇଟର, ନାଁ ହେଲା ନିକୋଲାସ ନେଟୋଭିକ, ସ୍ୱାମୀ ପରମହଂସ ଯୋଗାନନ୍ଦଜୀ, ସିଏ ବି ତାଙ୍କର ସେକେଣ୍ଡ କମିଂ ଅଫ ଖ୍ରୀଷ୍ଟ ଇଏରେ ସେ 17 ବର୍ଷର ଜର୍ଣ୍ଣି ମେନସନ କରିଛନ୍ତି। ଡକ୍ଟର ଫିଦା ହସନ, ଫର୍ମର ଡାଇରେକ୍ଟର ଲେହ ଲଦାଖ ଜାମ୍ମୁ କାଶ୍ମୀରର ଆର୍କୋଲୋଜି ଡିପାର୍ଟମେଣ୍ଟର, ଆର୍କୋଲୋଜି ରିସର୍ଚ୍ଚ ଆଣ୍ଡ ମ୍ୟୁଜିୟମ ଡିପାର୍ଟମେଣ୍ଟର, ସିଏ ଲେଖିଛନ୍ତି।
ମୁଁ ଚାହିଁବି ଆପଣ ମାଇକ୍ କୁ ପାଖରେ ରଖିବେ।
ସିଏ ଲେଖିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଏଇ 17 ବର୍ଷର, 18 ବର୍ଷର କାହାଣୀ।
କଣ ଲେଖିଛନ୍ତି?
ଯୀଶୁ ଖ୍ରୀଷ୍ଟ ଲଦାଖ ଆସି, ମାନେ ଲେହ ଲଦାଖ ଇଣ୍ଡିଆରେ ଭାରତ ଭ୍ରମଣ କରିଥିଲେ। ଏବଂ ଆପଣ ୟା ପରେ ମୁଁ କମ୍ପାରିଜନ କରିବି ଖ୍ରୀଷ୍ଟିଆନିଜିମ ଆଉ କୃଷ୍ଣଜିମ, ଯୋଉ ହିନ୍ଦୁଜିମକୁ କେମିତି ହେଇଛି, ସେ ଜିନିଷଟାକୁ ମୁଁ ଆପଣଙ୍କୁ ବୁଝେଇବି ଧୀରେ ଧୀରେ। ମେନସନ।
ହେଇଛି ଏଗୁଡ଼ା। ମୁଁ ବୁକ୍ସ ଏଣ୍ଡ ଯାହା ବି ଦେବି ଆପଣଙ୍କୁ, ସେ ଲିଙ୍କ୍ସ ବି ପଠେଇଦେବେ, ଲୋକମାନେ ପଢନ୍ତୁ, ଜାଣନ୍ତୁ। ବାଇବେଲରେ 18 ବର୍ଷର କାହାଣୀ ନାହିଁ। ସେମାନେ ତାକୁ ଭୁଲିଗଲେ। ବାଇବଲର 3.5 ବର୍ଷର କାହାଣୀ ଅଛି। 3.5 ବର୍ଷରେ ଯୀଶୁ ନୋ ଡାଉଟ ବହୁତ ସାରା ବ୍ଲେସିଂସ୍ କାମ କରିଛନ୍ତି। ବହୁତ ଲୋକ ତାଙ୍କୁ ଭଗବାନ
ଆପଣ ଭଗବାନ ଯୀଶୁଙ୍କୁ କୋଉ ଭଳି ଦେଖନ୍ତି ଆପଣ ଆଗ?
ମୁଁ ଜଣେ ଧର୍ମ ପ୍ରଚାରକ ଭାବେ ଦେଖେ।
ଧର୍ମ ପ୍ରଚାର।
ଯେମିତି ଆମ ଧର୍ମର ପ୍ରଚାରକ ମାନେ ଅଛନ୍ତି, ମାନେ ଲାଇକ୍ ଯେମିତି ଆମେ ଆମ ଧର୍ମ
ଆପଣମାନେ ଦେଖିଲେ, ଇଏ ଥିଲା ତପି ମିଶ୍ରଙ୍କର ବହୁତ ବଡ଼ କୋଶ୍ଚିନ୍ ଥିଲା କି ଜିଜେସ୍ଙ୍କର 12ରୁ 30 ବର୍ଷ ଭିତରେ ତାଙ୍କେ କେଉଁଠି ଥିଲେ ଆଉ ତାଙ୍କ ଷ୍ଟୋରି କ'ଣ ତାଙ୍କେ ପଚାରିଥିଲେ। ଆଉ ଯେ ଦି ଖ୍ରୀଷ୍ଟ ଭାଇ ତାଙ୍କେ କହିଲେ କି ଏଇଠାରେ ବାଇବଲରେ କିଛି ମେନସନ୍ ନାହିଁ, ତ ଆମେ କିଛି କହିପାରିବୁ ନାହିଁ। ଯଦି କୌଣସି ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ ବା ଅନ୍ୟ କୌଣସି ଧର୍ମର ଭାଇ ଓ ଭଉଣୀମାନେ ଯଦି ଜାଣିଛନ୍ତି, ନିହାତି ଚ୍ୟାନେଲରେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ କି ଆକ୍ଚୁଆଲି 12ରୁ 30 ବର୍ଷ ଭିତରେ ତାଙ୍କେ କେଉଁଠି ଥିଲେ, କ'ଣ କରୁଥିଲେ, କ'ଣ ନାହିଁ। ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଏଇ ମେସେଜ ଉପରେ ହିଁ ମୁଁ ଆଣିବି। ତ ତପି ମିଶ୍ର ଏଇ କୋଶ୍ଚିନ୍ର ଆନ୍ସର୍ ଯେଉଁଭଳି ଭାବରେ ଦେଉଛନ୍ତି, ତାଙ୍କେ କହିବାର ମାନେ ହେଉଛି କି ଭାରତର ଲଦାଖକୁ ଆସିଥିଲେ ଆମର ଜିଜେସ୍, ଭାରତର ଲଦାଖକୁ ଆସିଥିଲେ ଆଉ ସେଇଠାରେ ଯେ ଗୋଟେ ମାନେ ସେଠି ଧ୍ୟାନ କରୁଥିଲେ ବୋଲିକି କହୁଛନ୍ତି। ଆଉ ଧ୍ୟାନ କରୁଥିଲେ, ଏଇଟା କେଉଁଠି ଲେଖା ହେଇଛି ଯେତେବେଳେ ପଚରା ଯାଇଛି, ସେ କହୁଛନ୍ତି କି ଏଠାରେ ରୁଷିଆନ ରାଇଟର ଯିଏକି ଆମର ନିକୋଲାସ ନେଟ୍ରୋଭିଚ, ଏଇ ତାଙ୍କର ଯେଉଁ କି ବହିରେ, ତାଙ୍କର ବହିରେ ପୁରା ଏରୁ ଜେଡ୍ ଜିଜେସ୍ଙ୍କର 12ରୁ 30 ବର୍ଷ ମଧ୍ୟର ସବୁ ଷ୍ଟୋରି ଏଇଠାରେ ମେନସନ୍ ଅଛି କି ତାଙ୍କେ ଜଣେ ଖ୍ରୀଷ୍ଟ ବୋଲିକି ନାମ ଏଠି ଆସିଥିଲେ ଆଉ ଏଠି ତାଙ୍କେ ବହୁତ ସ୍ମରଣ କରୁଥିଲେ, ଏଠି ତାଙ୍କର ମାନେ ଧ୍ୟାନ କରୁଥିଲେ, ସବୁ କିଛି କରୁଥିଲେ ବୋଲିକି ତାଙ୍କର ବହିରେ ଲେଖା ହେଇଛି। ଏଇଟା ରୁଷିଆନ ରାଇଟର, ଆପଣମାନେ ଚାହୁଁ, ଏଇଟା କୌଣସି ଇଣ୍ଡିଆନ ରାଇଟର ନାହିଁ, ଏଇଟା ରୁଷିଆନ ରାଇଟର। ବହୁତ ପୁରୁଣା କଥା କି ତାଙ୍କ ବହିରେ ଏଇସବୁ ଲେଖା ଅଛି ବୋଲି ତାଙ୍କେ କହୁଛନ୍ତି। ତ ଏଇ ଟପିକ୍ ଉପରେ ମୁଁ କିଛି କିଛି ଜାଣିଥିଲି, କିନ୍ତୁ ଏବେ ମୁଁ ଭଲ ଭାବରେ ଜାଣିବାକୁ ଚେଷ୍ଟା କରୁ, ଜାଣିବାକୁ ପାଉଛି କି ଏଇଟା ସତରେ ସେ ନିକୋଲାସ ନେଟ୍ରୋଫିଚ୍ ଲେଖିଛନ୍ତି ତାଙ୍କ ବହିରେ। ଆଉ କହୁଛନ୍ତି 12ରୁ 18, 30 ବର୍ଷ ମାନେ 18 ବର୍ଷ ମଧ୍ୟରେ ସବୁ ଷ୍ଟୋରି ସେଇ ବହିରେ ଲେଖା ଅଛି। ତ ଏଇଠାରେ କେତେ ଜଣ ବିଶ୍ୱାସ କରିବେ, କେତେ ଜଣ ବିଶ୍ୱାସ କରିବେ ନାହିଁ। ଯଦି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଏହି ନିକୋଲାସ ନେଟ୍ରୋଫିଜ୍ର ଲଦାଖର ଷ୍ଟୋରି ଆପଣମାନେ ଜାଣନ୍ତୁ, ଜିଜେସ୍ଙ୍କର ହିଡେନ୍ ଷ୍ଟୋରି ଜାଣନ୍ତୁ, ତାପରେ ନିହାତି କିଛି ଗୋଟେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଭିଡ଼ିଓଟି କାହାରି ଏଗନେଷ୍ଟରେ ନଥିଲା, କେବଳ ଜାଣିବା ପାଇଁ, କେବଳ ବୁଝିବା ପାଇଁ, ସତ୍ୟ କ'ଣ ଜାଣିବା ପାଇଁ ଏଇ ଭିଡ଼ିଓଟି ଥିଲା। ଯଦି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।